ଅକ୍ଷୟ ତୃତୀୟା ଅବସରରେ ସୁନା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘରକୁ ଲକ୍ଷ୍ମୀ ଆସିବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେଣୁ ସୁନା କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଛି। ସୁନା ଦୋକାନୀମାନେ ମଧ୍ୟ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ସୁନା ଦୋକାନରେ ଆପଣ କିଭଳି ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ କିଭଳି ରହିଛି ମାହୋଲ ସୁନା ଦୋକାନରେ?
ନିହାତି ଦୀପ୍ତି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ଅଛି। ଆମେ ଅଛୁ ଗୋଟେ ଭୁବନେଶ୍ୱର ସ୍ଥିତ ଏକ ବଡ଼ ଜୁଏଲାରୀ ସୋରୁମରେ। ଆପଣ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଜନଗହଳି ପରିପୂର୍ଣ୍ଣ ରହିଛି ବର୍ତ୍ତମାନ, କାହିଁକିନା 2 ବର୍ଷ କୋଭିଡ ପରେ ବର୍ତ୍ତମାନ ଲୋକ ସୁନା କିଣିବାକୁ ପୁରା ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଖଚାଖଚ ଭିଡ଼ ମଧ୍ୟ ରହିଛି, ଖଚାଖଚ ଭିଡ଼ ମଧ୍ୟ ରହିଛି ଜୁଏଲାରୀ ଦୋକାନ ମାନଙ୍କରେ। ଆପଣ ଦେଖନ୍ତୁ ଏଇଠି, ଆପଣ ଏଇଠି ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛୁ। ଆସିଛନ୍ତି ଏଇଠି କୋଭିଡ ପରେ, ଦୀର୍ଘ 2 ବର୍ଷ ପରେ ଏଇଠି କିଣିବା ପାଇଁ ଲୋକ ଆସିଛନ୍ତି। ମ୍ୟାଡ଼ାମ, ଅକ୍ଷୟ ତୃତୀୟାରେ କୁହାଯାଏ ଯେ ଘରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତ 2 ବର୍ଷ କୋଭିଡ ପରେ ଆପଣ ଆଜି ସୁନା କିଣିବାକୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ? ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ, ଏଇଠି ଲୋକଙ୍କୁ ସୁନା ମଧ୍ୟ ଦେଖାଯାଉଛି। ଆପଣ ଦେଖନ୍ତୁ, ଏଠି ଜଣେ ମହିଳାଙ୍କୁ ଆମେ ଦେଖିବା ଯିଏକି ଗୋଲ୍ଡ ଜୁଏଲାରୀ ମଙ୍ଗଳସୂତ୍ର କିଣିବାକୁ ଏଠି ଆସିଛନ୍ତି। 2 ବର୍ଷ କୋଭିଡ ପରେ ଆଜି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ବୋଲି ସେ କହିବା କଥା। ମ୍ୟାଡ଼ାମ, ଆଜି ଅକ୍ଷୟ ତୃତୀୟାରେ ଆପଣ ଘରକୁ ସୁନା କିଣିବା ପାଇଁ ଆସିଛନ୍ତି, ତ କ'ଣ କିଣିବାକୁ ଆସିଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ଏମିତି ଦେଖିବାକୁ ଆସିଥିଲି, ଏଇଟା ପସନ୍ଦ ହବ ଦେଖିକି ନେବି ଆଉ।
ଅକ୍ଷୟ ତୃତୀୟାରେ କିଣନ୍ତି ସୁନା ବୋଲି କାହିଁ ବିଶ୍ୱାସ ରହିଛି?
କୁହନ୍ତି ତ ଭଲ ବୋଲିକା।
ଆଉ ଜଣଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ଅକ୍ଷୟ ତୃତୀୟାରେ ସୁନା କିଣିଲେ କେତେ ଶୁଭଙ୍କର ବୋଲି ଭାବୁଛନ୍ତି ଘର ପାଇଁ?
ହଁ, ଆମେ ପ୍ରତିବର୍ଷ କିଣୁ। ଆମ ବାପା, ଆମ ଶ୍ୱଶୁର କିଣି ଦିଅନ୍ତି ମାଆଙ୍କ ପାଇଁ, ମୋ ପାଇଁ। ଆମେ ପ୍ରତିବର୍ଷ ଯାହା ହେଲେ ବି ଅକ୍ଷୟ ତୃତୀୟା ନିଶ୍ଚୟ କିଣୁ। ଆମ ପୁରା ବହୁତ ଶୁଭ, ଘର ପାଇଁ ବହୁତ ଶୁଭ ଆଉ ଧନ ସମ୍ପତ୍ତି ଘରକୁ ଆସେ। ଆମର ବାପା ବହୁତ ଧାର୍ମିକ, ମା ବି ବହୁତ ଧାର୍ମିକ, ସେଥିପାଇଁ ସେମାନେ ଭାବନ୍ତି ଯେ ଘରକୁ ସୁନା ଆଣିଲେ ସବୁବେଳେ ଲକ୍ଷ୍ମୀ ଆସିବେ।
ଆପଣଙ୍କ ସେମିତି କିଛି ବିଶ୍ୱାସ ଅଛି?
ଆମର ତ ବୋହୂ କହିଲା, ଆଉ ବୋହୂ କହିଲା।
ସୁନା କିଣିଲେ କେତେ ଶୁଭ ବୋଲି ଭାବୁଛନ୍ତି?
ବହୁତ ଶୁଭ। ଅକ୍ଷୟ ତୃତୀୟା କିଛି କ୍ଷୟ ହେବନି, ଭଲ ଦିନଟା ଆଜି। ଯେକୌଣସି କାମ କରିବ ତିନିଟା ଦିନ, ଗୋଟେ ହେଉଛି ଅକ୍ଷୟ ତୃତୀୟା, ଶ୍ରୀପଞ୍ଚମୀ, ଶ୍ରୀ ଗୁଣ୍ଡିଚା। ତେଣୁ ଅକ୍ଷୟ ତୃତୀୟାରେ ସବୁ ଶୁଭ ହୁଏ ବୋଲି ସୁନା କିଣନ୍ତି ଆଉ।
ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗହଳି ଲାଗି ରହିଛି ଦୋକାନରେ। ସମ୍ପୂର୍ଣ୍ଣ ଭାବରେ ଗ୍ରାହକମାନେ ଏଠି ସୁନା କିଣୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖୁଛୁ। ଆମ ସହିତ ଅଛନ୍ତି ବର୍ତ୍ତମାନ ଜୁଏଲାରୀ ସୋରୁମର ଯିଏ ଜେନେରାଲ ମ୍ୟାନେଜର ରହିଛନ୍ତି। ସାର୍, କ'ଣ କହିବେ, କୋଭିଡ ପରେ ଏଇଟା ଅକ୍ଷୟ ତୃତୀୟା ପଡ଼ିଛି, ତ ଖଚାଖଚ ଭିଡ଼ ବି ରହିଛି ଦୋକାନରେ, କ'ଣ ସବୁ ଆପଣ ଅଫର ରଖିଛନ୍ତି?
ଲାଷ୍ଟ 2 ଇୟର୍ସ ହେଲା ବନ୍ଦ ଥିଲା ଅକ୍ଷୟ ତୃତୀୟା କୋଭିଡ଼ ପାଇଁ। ଆଉ ଏଇ ବର୍ଷ ଯେହେତୁ ଟିକେ ବେଟର୍ ସିଚୁଏସନ୍ ଅଛି, ଆମର ଆଡ଼ଭାନ୍ସ ଅଫର୍ ଅଛି। ସିଲଭର କଏନ୍ ଫ୍ରି ଥିଲା, ତ ଆମେ ଆଜି 2 ଆୱାର୍ସ ବିଫୋର୍ ବି ଓପନ୍ କରିଥିଲୁ ସୋରୁମ୍, ତ କଷ୍ଟମର ମାନେ ଭଲ ରେସ୍ପନ୍ସ ଅଛି, ହୋପ୍ ଭଲ ଯିବ।
ସୁନା କେତେ ଅଛି ଆଉ ଅଫର କ'ଣ ସବୁ ରଖିଛନ୍ତି ଡାଇମଣ୍ଡ ଉପରେ ଆଉ ସୁନା ଉପରେ?
ଗୋଲ୍ଡ ରେଟ୍ ଆଜି 47,100 ଅଛି ପର୍ 10 ଗ୍ରାମ୍ସ। ଅଫର୍ରେ ଆପଣଙ୍କର ଆଡ଼ଭାନ୍ସ ବୁକିଂ ଉପରେ ସିଲଭର କଏନ୍ ଫ୍ରି ଥିଲା ଏବଂ ଡାଇମଣ୍ଡ ଉପରେ ଅଛି up to 20% off, gemstone jewellery ଉପରେ 25% ଅଫ୍ ଅଛି।
ଗ୍ରାହକଙ୍କ ଭିଡ଼ କିଭଳି ଦେଖୁଛନ୍ତି ନା ସନ୍ଧ୍ୟାରେ ଆହୁରି ଗ୍ରାହକ ବଢ଼ିବ ବୋଲି ଭାବୁଛନ୍ତି?
ଏବେ ତ 1 ଟୁ 2 ଆୱାର୍ସ ହେଲା ଟିକେ ଟିକେ ଭିଡ଼ ବଢ଼ୁଛି, ବଟ୍ ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଇଭିନିଂରେ ଆଉ ଅଧିକ ଭିଡ଼ ହେବ। ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ବି ଅଛି, ଇଦ୍ ଅଛି, ତ ହୋପ୍ ବେଟର୍ ହେବ।
ବିଲକୁଲ, ନିହାତି ଭାବରେ ସୁଜାତା, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ଅକ୍ଷୟ ତୃତୀୟା ଅବସରରେ ସୁନା କିଣିଲେ ବିଶ୍ୱାସ ରହିଛି ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ତାକୁ ପାଥେୟ କରି ନିହାତି ଭାବରେ ସୁନା ଦୋକାନରେ ଖଚାଖଚ ଭିଡ଼ ବି ନିହାତି ଭାବରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।